ଚାଷ ଜମି ଫାଟି ଆଁ କଲାଣି, ଶୁଖିଯାଇଛି ଚାଷୀଙ୍କ ଲାଇଫଲାଇନ୍ କୁହାଯାଉଥିବା କୋଲାବ ନଦୀ। ପାଣି ଅଭାବରୁ 1000 ଏକରରୁ ଅଧିକ ଧାନ ଫସଲ ନଷ୍ଟ ହେବାକୁ ଯାଉଛି। ଏନେଇ ଚିନ୍ତାରେ ଜୟପୁର କୁନ୍ଦୁରା ବ୍ଲକ ଅନ୍ତର୍ଗତ ଦିଗାପୁର ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଚାଷୀ। ଦୁଇ ଦୁଇ ଥର ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଲା ପରେ ମଧ୍ୟ ଫଳ ଶୂନ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଲାବ ନଦୀରେ ଲାଗିଥିବା ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ରବି ଚାଷ କାମ ଆରମ୍ଭ କରିଥିଲେ ଚାଷୀ। 8 ଖଣ୍ଡ ଗାଁ ଲୋକେ 22ଟି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଜମିରେ ପାଣି ମଡ଼ାଉଥିଲେ। କିନ୍ତୁ ଚଳିତ ବର୍ଷ କୋଲାବ ଜଳଭଣ୍ଡାରରୁ କୋଲାବ ନଦୀରେ ପାଣି ଛଡ଼ାଯାଇ ନାହିଁ। ଫଳରେ ଏବେ ପାଣିକୁ ନେଇ ଚିନ୍ତାରେ ଦିଗାପୁର ପଞ୍ଚାୟତର ଅନେକ ଗାଁ ଚାଷୀ।
କୋଲାବ ନଦୀରେ ଆମର ଟୋଟାଲ ପାଣି ନାହିଁ ସାର୍। ଆମର ଧାନ ଗୁଡ଼େ 1200 ହଜାରରୁ ଉର୍ଦ୍ଧ୍ୱ, 1200 ଏକର ପାଖାପାଖି ଜମି ପୁରା ପୋଡ଼ିବା ଉପରେ ହେଇଗଲାଣି। ଆମେ ସମସ୍ୟାର ଷ୍ଟାର୍ଟିଂରୁ କହିଲୁଣି, ସମସ୍ୟା ମିଡ୍ ଅବସ୍ଥା ହେଇଗଲାଣି ଏବେ। ସାର୍ ତ କହୁଛନ୍ତି ଆମ ଏରିଆରେ ହେଇ ବୋଲେ ମୋ ଲେଭେଲରେ ହେଇପାରିବ ନାହିଁ, ସେଇଟା ଆଉ ଟିକେ ଉପର ଲେଭେଲ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଇପାରିବ ବୋଲି କହୁଛନ୍ତି ସାର୍। ସାର୍ ଯଦି ସେ କ'ଣ ବି ସମାଧାନ ହେଇପାରିବ ନାହିଁ, ବହୁତ ଚାଷୀ ବିଷ ଖାଇ ମରିବାର ବି କିଛି ବେଳ ନାହିଁ।
କେନାଲ ରିପେୟାର କରୁଛନ୍ତି କ'ଣ ବୋଲିକି ଏ ବର୍ଷ ଜମା ପାଣି ଛାଡ଼ୁନାହାନ୍ତି, ଯାହାଦ୍ୱାରା କି ପ୍ରାୟ 800ରୁ 1000 ଏକର ଜମି ଶୁଖିବାରେ ଲାଗିଛି। ତ ଏବେ 15 ଦିନ ହେଲା ଆମେ ଅଫିସ ଅଫିସ ବୁଲିକିରି କୋରାପୁଟ ଗଲୁ, ବୈପାରିଗୁଡ଼ା ଗ୍ରିଭେନ୍ସ ଗଲୁ, ଏବେ ବି ଗ୍ରିଭେନ୍ସକୁ ଆସିଛୁ। କିଛି ସାରଙ୍କର କିଛି ରେସ୍ପନ୍ସ ନାହିଁ, କିଛି ସଲ୍ୟୁସନ୍ ସେ କରୁନାହାନ୍ତି। କହିଲେ ଆମ କ୍ରାଇଟେରିଆ ନାହିଁ କହୁଛନ୍ତି। ତଥାପି ଆମେ ଆଶା ରଖିଛୁ ଯେ କ'ଣ ଟିକେ ସଲ୍ୟୁସନ୍ କରିବେ ବୋଲିକି।
ବହୁତ 70% ଯାହାର ଡ୍ୟାମେଜ୍ ହେଇଯାଇଛି ତାଙ୍କର ଜିରୋ ବେନିଫିଟ୍।
ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏଥିପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି କରିଛନ୍ତି ଚାଷୀ। କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଏନେଇ ଜଳସେଚନ ବିଭାଗ ସହିତ ଆଲୋଚନା କରାଯାଉଛି। ଏହି ସମସ୍ୟାର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ।
କିଛି ଜାଗାରେ ଆମର କେନାଲରେ ଲୋକ ଟିକେ ବେଶୀ ପାଣି ପାଇବା ପାଇଁ ଟିକେ ବନ୍ଦ କରିକି ଆଉ ମିଟ୍ଟି ପକାଇକି କାମ କରୁଛନ୍ତି। ସେ ଆମେ ସବୁ ସେ ଜାଗାରେ ଇଲିଗାଲି ଯେତେ ହେଇଛି ସେଟା ପୁରା ଭାଙ୍ଗିକି ଚେଷ୍ଟା କରିବୁ। और जो ଏରିଆ ଆମର ଆଇକଟ ଏରିଆରେ ଯାଉନି, ସେଠି ଆମର और ବେଶୀ ପାଣି କୋଲାବ ଡ୍ୟାମ୍ରେ ସେ ଚାହୁଁଛନ୍ତି ନଦୀରେ, ତା ଉପରେ ଆମେ ଯେଉଁ ଯଥେଷ୍ଟ ଅଥରିଟି ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଡିସିଜନ୍ ହେଉଛି, ସେଠି ଆମେ ଆମ ତରଫରୁ ରିକମେଣ୍ଡେସନ୍ କରିକି ପଠାଇବୁ।
ରବି ଋତୁରେ ପ୍ରାୟ 1000 ଏକର ଧାନ ଚାଷ କରି ପାଣିକୁ ଜଗି ଜଗି ଚିନ୍ତାରେ ପଡ଼ିଛନ୍ତି ଚାଷୀ। କୋଲାବ ଜଳସେଚନ ବିଭାଗ ଯଦି ପାଣି ନ ଛାଡ଼େ, ତାହେଲେ ବହୁ ଚାଷୀଙ୍କ ଚାଷ ଉଜୁଡ଼ି ଯିବା ସହ ବହୁ ଚାଷୀ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।